ଆଜି ପୁରୀ ଜଗନ୍ନାଥ ଧାମରେ ବିଶ୍ୱାସଘାତକତା, ଧୋକାଦାରୀ, ଭ୍ରଷ୍ଟାଚାର, ଓଡ଼ିଶା ଖଣିଜ ସମ୍ପତ୍ତି ଲୁଟ୍ର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ। ଇତିହାସ ମୁକସାକ୍ଷୀ ହେଇକି ରହିବ। ସରକାର ଆସୁଛି, ସରକାର ଯାଇଛି, ଅନେକ ସରକାର ଓଡ଼ିଶାରେ ଗଠିତ ହୋଇଛି, ସରକାର ମାନେ ଚାଲିଗଲେଣି, ଏ ସରକାର ମଧ୍ୟ ବେଶୀ ଦିନ ରହିବ ନାହିଁ, ଏ ସରକାର ବି ଯିବ। କିନ୍ତୁ 23 ବର୍ଷ ଶାସନରେ ନବୀନ ବାବୁଙ୍କର ସରକାର ସମୟରେ ଯେଉଁ ଚରମ ବିଶ୍ୱାସଘାତକତା ପ୍ରଦର୍ଶନ କଲା ଏ ସରକାର, କେବଳ କ୍ଷମତା ନିଶାରେ ନିଜକୁ ଚୁରମାର କରି ଯେଉଁ ଓଡ଼ିଶାର ବରେଣ୍ୟ ନେତୃମଣ୍ଡଳୀ ନବୀନ ବାବୁଙ୍କୁ ଏଠି ଓଡ଼ିଶାରେ ଆଣିକି ପରିଚୟ କରାଇଥିଲେ, ତାଙ୍କ ପଛଆଡ଼ୁ ଛୁରା ମାରିକି ଯେଉଁ ବିଶ୍ୱାସଘାତକର ନିଦର୍ଶନ ଦେଖାଇଲେ ନବୀନ ବାବୁ, ଭାରତୀୟ ଜନତା ପାର୍ଟି ଯାହାର ଆଧାରରେ ସେ ଏଠି ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ଦଳର ପଇସାରେ ଏଠି ନିର୍ବାଚନ ଲଢ଼ିଲେ, ସେ ଦଳ ପ୍ରତି ମଧ୍ୟ ଚରମ ବେଇମାନି ନିଦର୍ଶନ କଲେ, ପ୍ରଦର୍ଶନ କଲେ। ଇତିହାସ ପୃଷ୍ଠାରେ ଏହା ଲିପିବଦ୍ଧ ହୋଇକି ରହିବ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ପ୍ରତି ଓଡ଼ିଶାର ଲୋକଙ୍କର ଯେଉଁ କ୍ଷୁବ୍ଧତା ଥିଲା, ସାରା ରାଜ୍ୟରେ ଚାରିଆଡ଼େ ସମାଲୋଚନା ହେଉଥିଲା ଯେ ଜଣେ ଗୋଟେ ଭ୍ରଷ୍ଟାଚାରର ଶାସନର ନେତୃତ୍ୱ ଜାନକୀ ବଲ୍ଲଭ ପଟ୍ଟନାୟକ ନେଉଥିଲେ। କିନ୍ତୁ ଆଜି 23 ବର୍ଷର ନବୀନ ବାବୁଙ୍କର ସରକାରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରତି ଯେଉଁ ବିଦ୍ୱେଷ ଥିଲା ଓଡ଼ିଶାବାସୀଙ୍କର, ମୋତେ ଲାଗୁଛି ଓଡ଼ିଶାବାସୀ ଧୀରେ ଧୀରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବୁଝିବାକୁ ଲାଗିଲେଣି ଏବଂ ନବୀନ ବାବୁଙ୍କର ସରକାର ଜାନକୀ ବଲ୍ଲଭ ପଟ୍ଟନାୟକର ସରକାରର ଦୋଷ ଦୁର୍ବଳତାକୁ 23 ବର୍ଷ ଭିତରେ ଧୋଇ ସାରିଲାଣି ଏବଂ ନବୀନ ବାବୁ ଏବଂ ଜାନକୀ ବାବୁଙ୍କର ଭିତରେ ଜମିନ ଆସମାନର ଫରକ। ଜଣେ ମାଟିକୁ ଭଲ ପାଉଥିବାର ମଣିଷ, ଓଡ଼ିଆ ଜାତିକୁ ଭଲ ପାଉଥିବାର ମଣିଷ ଏବଂ ଜଣେ ଧୋକା ଦେବାର, ବିଶ୍ୱାସଘାତକତା କରିବାର, କ୍ଷମତା ନିଶାରେ ମସଗୁଲ ହୋଇକି ଓଡ଼ିଶାର ଖଣିଜ ସମ୍ପତ୍ତି ଲୁଟ୍ କରିବାରେ ମସଗୁଲ। 27,000 ଟଙ୍କା ଓଡ଼ିଶାବାସୀଙ୍କର ମୁଣ୍ଡ ପିଛା ଋଣ କରିସାରିଲେଣି ନବୀନ ବାବୁ। ଭ୍ରଷ୍ଟାଚାର ଚରମ ସୀମାରେ। ଗୋଟିଏ ଅଞ୍ଜନା ଛବିରାଣୀ ଘଟଣା ଓଡ଼ିଶାର ରାଜନୀତିକର ଇତିହାସର ମୋଡ଼ ବଦଳାଇ ଦେଇଥିଲା। ସମୟ ଆସୁଛି, ଓଡ଼ିଶାବାସୀ ମଧ୍ୟ ଏ ଭ୍ରଷ୍ଟାଚାରର ଶାସନକୁ ଉଚିତ ଜବାବ ଦେବେ। ମସଗୁଲ ହୁଅନ୍ତୁ, 25 ବର୍ଷର ପୂର୍ତ୍ତି ଉତ୍ସବ ଭ୍ରଷ୍ଟାଚାରର ପାଳନ କରନ୍ତୁ ପୁରୀରେ, କିନ୍ତୁ ସମୟ ଆସୁଛି, ଏ ଓଡ଼ିଶାବାସୀ, ଓଡ଼ିଶା ମାଟି ଏ ଭ୍ରଷ୍ଟାଚାରର ଶାସନର ଗୋଟିଏ ଦିନରେ ଅନ୍ତ ଘଟାଇବ।